ରାସ୍ତା ସରିଲାନି, କିନ୍ତୁ ଜୀବନ ଚାଲିଗଲା। ତାଲାବନ୍ଦ ଭିତରେ ଆସିଛି ଏଭଳି ଦୁଃଖଦ ଖବର। ଘରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଚାଲିଗଲା ଜୀବନ। ତାଲାବନ୍ଦରେ ହାଇଦ୍ରାବାଦରୁ ମାଲକାନଗିରି ଟାଙ୍ଗନିତଙ୍ଗ ଚାଲି ଚାଲି ଆସୁଥିଲେ 22 ବର୍ଷୀୟ କସା ମାଡ଼କାମୀ। ତେବେ ଘରେ ପହଞ୍ଚିବା ପୂର୍ବରୁ ଜୀବନ ଚାଲିଗଲା। ଆଉ ମୃତ୍ୟୁ ପରେ 8000 ଟଙ୍କା ଦେଇ ଆମ୍ବୁଲାନ୍ସ ଭଡ଼ା କରି ଶବକୁ ଗାଁକୁ ଫେରାଇ ଆଣିଥିଲେ ସାଥୀ ଶ୍ରମିକ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକ ଏଭଳି ଭାଙ୍ଗି ପଡ଼ିଥିବା ବେଳେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ରାସ୍ତା ଦେଇ ଚାଲିଥିଲେ ଏବଂ ଘରେ ପହଞ୍ଚିବା ପୂର୍ବରୁ କିନ୍ତୁ ଜୀବନ ଚାଲିଗଲା। ତାଲାବନ୍ଦ ଭିତରେ ଏଭଳି ଏକ ଦୁଃଖଦ ଚିତ୍ର, ଏଭଳି ଏକ ଦୁଃଖଦ ଖବର ଆସିଛି ମାଲକାନଗିରିରୁ। ତାଲାବନ୍ଦର ହାଇଦ୍ରାବାଦରୁ ମାଲକାନଗିରି ଟାଙ୍ଗନିତଙ୍ଗ ଚାଲି ଚାଲି ଆସୁଥିଲେ 22 ବର୍ଷୀୟ କସା ମାଡ଼କାମୀ। ଘରେ ପହଞ୍ଚିବା ପୂର୍ବରୁ ତାଙ୍କର ଜୀବନ ଚାଲିଗଲା। ଆଉ ମୃତ୍ୟୁ ପରେ 8000 ଟଙ୍କା ଦେଇ ଆମ୍ବୁଲାନ୍ସ ଭଡ଼ା କରି ଶବକୁ ତାଙ୍କ ସାଥୀ ଶ୍ରମିକମାନେ ଘରକୁ ନେଇ ଆସିଲେ। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ତାଲାବନ୍ଦ ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରମିକମାନେ ଚାଲି ଚାଲି ଆସୁଛନ୍ତି କିମ୍ବା ଗାଡ଼ିରେ ଆସୁଛନ୍ତି, ଆଉ ସେ ମଧ୍ୟରେ ଏକ ଦୁଃଖଦ ଖବର ମଧ୍ୟ ଆସିଛି ମାଲକାନଗିରିରୁ।
ଶବ ହୋଇ ଫେରିଲେ ଶ୍ରମିକ। ଲକଡାଉନ ଯନ୍ତ୍ରଣା ସହି ନପାରି ହାଇଦ୍ରାବାଦରୁ ମାଲକାନଗିରି ଅଭିମୁଖେ ବାହାରିଥିଲେ ଚାରି ଶ୍ରମିକ। ଆଉ ଭଦ୍ରାଚଲମ ପହଞ୍ଚିବା ମାତ୍ରେ ଟଳି ପଡ଼ିଥିଲେ 22 ବର୍ଷୀୟ କସା ମାଡ଼କାମୀ। ଆମେ ଅଛୁ ବର୍ତ୍ତମାନ କସା ମାଡ଼କାମୀଙ୍କ ନିଜ ଗାଁ ମାଲକାନଗିରି ଜିଲ୍ଲା ସେରପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗନିଟଙ୍ଗ ଗାଁରେ ରହିଛୁ। ଆପଣ ଦେଖିପାରୁଥିବେ, ଏ ହେଉଛି କସା ମାଡ଼କାମୀଙ୍କ ପରିବାର। କସା ମାଡ଼କାମୀଙ୍କ ବାପା 2 ବର୍ଷ ପୂର୍ବେ ଆର ପାରିକୁ ଚାଲି ଯାଇଥିଲେ ଏବଂ ରୋଜଗାରିଆ ସନ୍ତାନ କହିଲେ କୋଷାକୁ ହିଁ ବୁଝାଉଥିଲା। ତେବେ ଦେଖିପାରୁଥିବେ, 2 ମାସ ପୂର୍ବରେ କସା ବାହାଘର କରିଥିଲେ ଏବଂ ତାଙ୍କ ଉପରେ ପୁରା ପରିବାରର ବୋଝ ରହିଛି। କୋଷାଙ୍କ ମା ଏବଂ ତିନି ଭଉଣୀ ସହ ଗୋଟିଏ ଛୋଟ ଭାଇ ମଧ୍ୟ ରହିଛି। ସମସ୍ତଙ୍କ ପେଟ ପୋଷିବା ଲାଗି ସେ ହାଇଦ୍ରାବାଦ ଯାଇଥିଲେ କାମଧନ୍ଦା କରିବା ଲାଗି। 2 ମାସ ପୂର୍ବେ ସେ ହାଇଦ୍ରାବାଦ ଯାଇଥିଲେ। ତେବେ ଲକଡାଉନ ଯୋଗୁଁ ଫେରି ପାରୁନଥିଲେ ଏବଂ ଫେରିବା ବାଟରେ ଭଦ୍ରାଚଲମ ଠାରେ ପ୍ରାଣ ହରାଇଛନ୍ତି। ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କ ମା ରହିଛନ୍ତି। ଯଦିଓ ସେମାନେ ଓଡ଼ିଆ ଭାଷା ସହ ଏତେଟା ଅବଗତ ନାହାନ୍ତି, ତଥାପି ତାଙ୍କର ପ୍ରତିକ୍ରିୟା ନେବା। କେତେ ଦିନ ହେବ ମା ଯାଇଥିଲେ? କେତେ ଦିନ ହେବ?
రెండేళ్ళు ମାତ୍ର 2 ମାସ ଏକା ହୋଇରଲା।
କେତେ ଟଙ୍କା ମାସକୁ ପଠାଉଥିଲେ ଘରକୁ?
1000 ଟଙ୍କା ଏକା ପଠାଇରଲା।
ନିଶ୍ଚିତ ଭାବରେ 1000 ଟଙ୍କା ଘରକୁ ପଠାଇଥିଲେ କଷା, ଯାହା ତାଙ୍କ ମା କହୁଥିଲେ। 2 ମାସ ପୂର୍ବରୁ ଯାଇଥିଲେ ତାଙ୍କ ପୁଅ। ଆସନ୍ତୁ ଆଲୋଚନା କରିବା, ତାଙ୍କ ୱାର୍ଡ଼ ମେମ୍ବର ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କେତେବେଳେ ଆପଣ ଜାଣିଲେ କଷା ପ୍ରାଣ ହରାଇଛି ଏବଂ କେତେବେଳେ କଷାଙ୍କ ଶବ ଏଠାରେ ପହଞ୍ଚିଥିଲା?
ଆମେ ଖବର ପାଇଲୁ ସେ ହାଇଦ୍ରାବାଦରୁ ନେଇ ଆଇଲା ମାନେ ସେ 4ଟା ରାତିରେ ଆମର ଗାଁକେ ଫୋନ୍ କର ଜାଣିଦେଲୁ। ହାଇଦ୍ରାବାଦରୁ ବାର ବୋଇଲେ କେତେବେଳେ ମୁଁ କହିପାରିବି ନାହିଁ, ମାତ୍ର ସେ 4ଟା ରାତିକି ଆମେ ଭଦ୍ରାଚଲମ ମାସ ବୋଲିକରି ସେ ଲୋକଟା ଯଦି ମରିଯାଏ ବୋଲିକି ଆମେ ଜାଣିଦେଲୁ। ସେ କୋଷା ମଡ଼କାମି ମଲା ବୋଲିକରି ତା ସାଙ୍ଗରେ ତିନିଟା ପିଲା ରହିଗଲେ, ସେମାନଙ୍କୁ ଜଣାଇଦେଲେ ଫୋନ୍ କରି କରି। ମାନେ ଆମେ 4ଟା ରାତିରୁ ଆମେ ଜାଣିକରି ଆମେ ଗାଁ ବାଲା ମିଟିଂ କଲୁ। ମିଟିଂ କରି କରି ଆମେ ଜଣାଇଛୁ ଯେ ନାଇଁ, କ'ଣ ଲୋକଟା ନେଲା ଆନ୍ଧ୍ରା, ଯେ ଲୋକ ନାଇଁ ବୋଲି କହିବାରୁ ଆମେ ତ ସବୁ ଲୋକ ଖବର ଦେଇଦେଲୁ। ଖବର ଦେଲା ପରେ ନାଇଁ କି ନାଇଁ, ଯେ ଲୋକ ତୁମକୁ ସେ ନିଜେ ଗଲା ନା ତା କିଏ ଗୋଟେ ନେଇଯାଇଛି, ନାଇଁ ଗୋଟେ 93 ବାঙାଲି ଗୋଟେ ନେଇଗଲା ବୋଲି କହିବାରୁ ମଧ୍ୟ ତାକୁ ଆମେ ହয়তো ବାଂଲା ଯାଇକରି ବୁଝିବା।
ନିଶ୍ଚିତ ଭାବରେ କିଛି କୌଣସି ଏକ ଦଲାଲ ତାଙ୍କୁ ନେଇଯାଇଥିଲେ, ଯାହା କହୁଥିଲେ ୱାର୍ଡ଼ ମେମ୍ବର। ସରପଞ୍ଚ ରହିଛନ୍ତି ଆମ ସହିତ। ସରପଞ୍ଚ ବାବୁ, କହିବେ କ'ଣ ପୁରା ଘଟଣାକ୍ରମ କ'ଣ ଥିଲା, କେତେବେଳେ ଗାଁରେ ଶବ ପହଞ୍ଚିଥିଲା, କେମିତି ଆପଣ ଜାଣିବାକୁ ପାଇଥିଲେ ଏବଂ ପୋଲିସ ନିକଟରେ ଖବର ରହିଥିଲା କି ନାହିଁ?
ହଁ, ନିଶ୍ଚୟ ଭାବରେ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ହାଇଦ୍ରାବାଦକୁ ଦାଦନ ଖଟିବା ନିମନ୍ତେ ଯାଇଥିଲେ କୋଷା ମାଡ଼କାମୀ। ବାଟରେ ଯେଉଁ ଫେରିଲା ସମୟରେ ରାତି 3ଟାରେ ପ୍ରାଣତ୍ୟାଗ କରିଥିଲେ ବୋଲିକି ତାଙ୍କ ସହ ଯେଉଁମାନେ ସହକର୍ମୀ ଥିଲେ ତିନି ଜଣ, ସେମାନେ ଲକଡାଉନରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଦ୍ୱାରା ମୋ ପାଖରେ ସୂଚିତ ହେଲା। କିନ୍ତୁ ରାତି 4ଟାରେ ଏମାନେ ଯେତେବେଳେ ଖବର ଶୁଣିଲେ, ମୋ ପାଖକୁ ସକାଳୁ ଯାଇଥିଲେ, ଥାନାକୁ ଆମେ ଯାଉଛୁ ବୋଲି ଜଣାଇଲେ ମୋତେ। ଏବଂ ମୁଁ ଜଷ୍ଟ ଫୋନ୍ରେ କଥା ହେବି ବୋଲି କହିଲା ପରେ ସେମାନେ, ମୁଁ ଫୋନ୍ ଲଗାଇଥିଲି, ଯେହେତୁ ରିସିଭ୍ କରିନଥିଲେ, ଏମାନେ ବ୍ୟସ୍ତତା ଭିତରେ ପଳେଇ ଯାଇଛନ୍ତି ଥାନାକୁ।
ଆଚ୍ଛା, ଇଏ ଆପଣ କହିବେ କି ଯେଉଁ ପୋଲିସ ନିକଟରେ କେତେବେଳେ ଖବର ଦେଇଥିଲେ ଆପଣ, ଆଉ ବର୍ତ୍ତମାନ ଯେଉଁ ତିନି ଜଣ ରହିଛନ୍ତି ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ସକାଳେ ମୋ ପାଖକୁ ଯାଇଥିଲେ, 7ଟା 7:30 ହେବ ସେମାନେ ଯାଇଥିଲେ ମୋ ପାଖକୁ। ଯାଇକି କହିଲେ ଯେ ନାଇଁ, ଶବ ଯେହେତୁ ଅଛି ଆମେ ଗାଁକୁ ନେଇ ଆସିବୁ, ସେଥିପାଇଁ ଆମେ ଥାନାକୁ ଜଣାଇବୁ ନିଶ୍ଚୟ।
ଆନ୍ଧ୍ରରେ କ'ଣ ବ୍ୟବସ୍ଥା କରାଯାଇଥିଲା ସେ ନେଇ କ'ଣ ଖବର ମିଳିଛି?
ଆନ୍ଧ୍ରରେ କିଛି ବ୍ୟବସ୍ଥା ହେଇନଥିଲା। ସେ ତିନି ଜଣ କହିବାର କହୁଛନ୍ତି ଯେ ପେଟ୍ରୋଲ ପମ୍ପ ପାଖରେ ସେମାନେ ତାର ପ୍ରାଣ ଯାଇଥିଲା। 100କୁ ଫୋନ୍ କଲା ପରେ ପୋଲିସ ବାଲା ଆସିଥିଲେ।
ପୁଲିସ ବାଲା ଆସିକି ମାନେ ମେଡ଼ିକାଲକୁ ନେଇଯାଇଥିଲେ। ମେଡ଼ିକାଲ ଯାଇକି ଚେକଅପ୍ କରାଇଲେ, ତାଙ୍କୁ କୋଶ୍ଚିନ୍ କରୁଛନ୍ତି ପିଲାଙ୍କୁ, ସେ ମାଡ଼ ଫାଡ଼ ହେଇଛି କି ମାରାମାରି କରିଛ ବୋଲିକି। କିନ୍ତୁ ପିଲାମାନେ ଯେହେତୁ କହିଛନ୍ତି ଯେ କିଛି ମାରାମାରି ହେଇନାହିଁ କି ମାଡ଼ ହେଇନାହିଁ, ତାପରେ ସେମାନେ ଡକ୍ଟର ଚେକ୍ କରିଛନ୍ତି ଆଉ ସେଥିରେ ମୃତ ଘୋଷଣା ହେଇଛି।
ନିଶ୍ଚିତ ଭାବରେ ବଞ୍ଚି ଥାଉ ଥାଉ କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ କଷା। ତେବେ ମୃତ୍ୟୁ ପରେ ମଧ୍ୟ ଆମ୍ବୁଲାନ୍ସ ଭଡ଼ା କରି, ଯାହା ସୂଚନା ଦେଉଥିଲେ, ଆମ୍ବୁଲାନ୍ସ ଭଡ଼ା କରି ଭଦ୍ରାଚଲମ ଠାରୁ ମାଲକାନଗିରି ପହଞ୍ଚିଛନ୍ତି କଷା ଏବଂ ତାଙ୍କର ଅନ୍ୟ ସାଥୀମାନେ। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ଫେରିବା ଲାଗି ନାନା ବ୍ୟବସ୍ଥା କରାଯାଉଛି, ତେବେ ପ୍ରକୃତରେ ସେ ବ୍ୟବସ୍ଥା କାହା ପାଇଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କଷାଙ୍କ ଏହି ମୃତ୍ୟୁ ଘଟଣା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।